ଲାଞ୍ଜିଗଡ଼ ଆଲୁମିନା ପ୍ରକଳ୍ପରୁ ଲକ୍ଷାଧିକ ଟଙ୍କାର ଆଲୁମିନା ପାଉଡର ଲୁଟି ବାହାର ରାଜ୍ୟକୁ ଚୋରାଚାଲାଣ କରୁଥିବା ଏକ ବଡ଼ ରାକେଟର ପର୍ଦ୍ଦାଫାଶ କରିଛି ମୁନିଗୁଡ଼ା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ସାତଟି ଆଲୁମିନା ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିବା ସହ ସାତ ଜଣ ଚାଳକଙ୍କୁ ଗିରଫ କରିଛି। ଏହି ଚାଞ୍ଚଲ୍ୟକର ଘଟଣା ପଦାକୁ ଆସିବା ପରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୁନିଗୁଡ଼ା ଆଇଆଇସି କେଶବ ଷଡ଼ଙ୍ଗୀଙ୍କ ସୂଚନା ଅନୁଯାୟୀ, ବେଦାନ୍ତ ପ୍ରକଳ୍ପରୁ ଚୋରି ହୋଇଥିବା ଆଲୁମିନା ପାଉଡର ସାତଟି ପିକଅପ୍ ଭ୍ୟାନ୍ରେ ଲୋଡ୍ କରି ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ଗୋପନ ସୂଚନା ଆଧାରରେ ପୋଲିସ ଜାଲ ବିଛାଇ ସମସ୍ତ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛି। ଗିରଫ ଚାଳକମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଲୁଟ୍ ପଛରେ ଥିବା ମୁଖ୍ୟ ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ପ୍ରକାଶ ଥାଉକି ଯେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ ଦୀର୍ଘ ଦିନ ହେଲା ଆଲୁମିନା ଚୋରି ଏକ ସଂଗଠିତ ବ୍ୟବସାୟରେ ପରିଣତ ହୋଇଛି। ଦଲାଲ ଓ ମାଲିକମାନେ ଏହି କଳା କାରବାରରୁ ମାଲାମାଲ ହେଉଥିବା ବେଳେ କମ୍ପାନୀ ଓ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ସବୁଠାରୁ ଉଦ୍ବେଗଜନକ କଥା ହେଲା, ଏପରି ଘଟଣା ପଦାକୁ ଆସିଲେ ବି କୋହଳ କେସ୍ କରି ଅଭିଯୁକ୍ତକୁ ଛାଡ଼ି ଦିଆଯାଉଛି। ଫଳରେ ମାଫିଆମାନଙ୍କ ମନରେ ପୋଲିସର ଭୟ ରହୁନାହିଁ। ଆଲୁମିନା ପାଉଡର ପରିବହନ ଓ ବେଆଇନ ଗଚ୍ଛିତ ଯୋଗୁଁ ବାୟୁ ଓ ଜଳ ପ୍ରଦୂଷଣ ହେଉଛି, ଯାହା ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଘାତକ ପାଲଟିଛି। ଏହି ସଂଗଠିତ ଲୁଟ୍ ରାକେଟର ମୂଳ ଯାଏଁ ପହଞ୍ଚି ମୁଖ୍ୟ ମାଫିଆଙ୍କୁ ଗିରଫ କରିବା ପାଇଁ ପ୍ରଶାସନ କାହିଁକି ତତ୍ପର ହେଉନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।